ଷ୍ଟାର୍ଟ। ବନ୍ଧୁଗଣ ନମସ୍କାର, ମୋ ନାଁ ହେଉଛି କୁନା ପ୍ରଧାନ। ଆମେ ଗୋଟେ AWPLର ଗୋଟେ ଫାଇଟର। ଆଜି ଆମେ ଗୋଟେ ଗାଁକୁ ଆସିଛୁ। ଗୋଟେ ଚାଷୀ ଭାଇକୁ ଆମେ ଜୈବିକ ଖତ ପ୍ରଦାନ କରିଥିଲୁ AWPLର। ଆଉ ସେଇ AWPL ଜୈବିକ ଖତକୁ ସେ ବ୍ୟବହାର କରିକିରି ଆଜି ତାଙ୍କ ଧାନ ଚାଷରେ ବହୁତ ବଢ଼ିଆ ରେଜଲ୍ଟ ଆସିଛି। ଆଉ ବେଶୀ କିଛି କଥା ନ ହେଇ ଚାଷୀ ଭାଇ ସାଙ୍ଗେ ହିଁ କଥା ହେବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସତ୍ୟନାରାୟଣ ପୋଡ଼।
ଆଉ ଆପଣଙ୍କ ଗାଁଟା ଆଜ୍ଞା?
ସିରେକେଲା।
ଆଉ ପଞ୍ଚାୟତ ଆଜ୍ଞା?
ବିନେକେଲା।
ଆଉ ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର।
ବଲାଙ୍ଗୀର। ଆଜ୍ଞା, ଆପଣଙ୍କୁ ଯେଉଁ ଇ AWPL କମ୍ପାନୀର ଯେଉଁ ଜୈବିକ ଖତ ଦିଆହେଇଥିଲା, ହେଲା ଭୁବିଟା, ଇକୋ ହରିଆଲି, PGPR agro 90, ଆପଣ ଏଇଟା ବ୍ୟବହାର କଲେ ଆଜ୍ଞା?
ଆଜ୍ଞା। ହଁ ଆଜ୍ଞା।
ତ ବ୍ୟବହାର କଲା ପରେ ଆଜ୍ଞା ରେଜଲ୍ଟ ଆପଣଙ୍କର କେନ୍ତା ଆସିଛି ଆଜ୍ଞା?
ରେଜଲ୍ଟଟା ବହୁତ ଖୁସି ଲାଗିଲା ମୋତେ। ଧାନ ଏ ବର୍ଷ ବହୁତ ବଢ଼ିଆ ହେଲା। 5ରୁ 10 ଅଧିକ।
ଅଧିକା ହେଇଛି ଆପଣଙ୍କ ଲାଗୁଛି ନା ଆଜ୍ଞା?
ହେଇଛି। ହଁ।
ଆଚ୍ଛା, ଆପଣ ଏଇଟା ଯେନ୍ ବ୍ୟବହାର କଲେ ଆଜ୍ଞା, କୌଣସି ରୋଗ ପୋକ ଲାଗଲା କି ନା?
ନାଇଁ, ରୋଗ ପୋକ ତ ନାଇଁ ଲାଗେ।
ଆଜ୍ଞା।
ମୋତେ ବହୁତ ଖୁସି ଲାଗିଲା ମୁଁ ଏଇଟା ବ୍ୟବହାର କରିକିରି।
ଆଜ୍ଞା, ତ ଆପଣ ଯେନ୍ କେମିକାଲ ବିଗତ ବର୍ଷ ଯେନ୍ ୟୁଜ୍ କରୁଥିଲେ, ହେଲା, ତ ଏନ୍ତା ଧାନ ହଉଥିଲା କି ଆଜ୍ଞା?
ନାଇଁ।
ତ ସେନେ ଯେନ୍ତା ୟୁରିଆ, DAP, ଫଟେରା, ବିଭିନ୍ନ ଭିଟାଗୋ, ବିଭିନ୍ନ ପ୍ରକାର ବିଷ ମରା ଏସବୁ ମାରୁଥିଲେ, ତ ଏନ୍ତା ପ୍ରକାର ଧାନ ଆସୁଥିଲା ଆଜ୍ଞା?
ନାଇଁ।
ତ ସେନେ କାଣା ଖର୍ଚ୍ଚାଟା ଅଧିକା ହଉଥିଲା କି କମ୍ ହଉଥିଲା ଆଜ୍ଞା?
ଖର୍ଚ୍ଚା ତ ଅଧିକ ଲାଗୁଥିଲା। ଯେ ହେଲେ ବି ଟିକେ ଆଦାୟ ଟିକେ କମ ହଉଥିଲା।
ଅଧିକ ହଉଥିଲା। ଆଦାୟ କେନ୍ତା ହଉଥିଲା? କମ୍ ହଉଥିଲା। ତ ଏବେ ଯେନ୍ ଆପଣ ଏଇଟା ଯେନ୍ ବ୍ୟବହାର କଲେ ଜୈବିକ ଖତ AWPL କମ୍ପାନୀର, ତାର ଖର୍ଚ୍ଚ ଆଜ୍ଞା କେନ୍ତା ଆସିଲା?
ଖର୍ଚ୍ଚା ତ ଠିକ ଅଛି ଆଜ୍ଞା, ତାର ନୂଆ ଡବଲ ଟିବଲ ତା ହେଇଯାଇଛେ। ବହୁତ ଖୁସି ଲାଗିଲା ମତେ।
ତ ଖର୍ଚ୍ଚା କମିଗଲା ନା ଆଜ୍ଞା?
ହଁ।
ତ ଆଦାୟଟା ବଢିଗଲା।
ବଢିଗଲା।
ତ ଖର୍ଚ୍ଚା କମିଲା, ଆଦାୟ ବଢିଲା। ଯେନ୍ତା ଆଗ କାଣା ଖର୍ଚ୍ଚା ଅଧିକା ହଉଥିଲା, ଆଦାୟ କମୁଥିଲା।
କମୁଥିଲା।
ତ ଆମକୁ ପଇସା ଲସ୍ ହଉଥିଲା।
ହଁ।
ତ ଏବେ ଆପଣ ଲସ୍ ନାଇଁ ନା ଆଜ୍ଞା?
ନାଇଁ।
ତ ଏବେ ଯେନ୍ଟା ଆଜ୍ଞା ଆପଣ ପାଇଲେ ଏଇ ସବୁ ଜିନିଷକେ, ତ ଆପଣ ଅନ୍ୟ ଚାଷୀକେ କାଣା ସନ୍ଦେଶ ଦେବେ?
ମୁଇଁ ତ କହୁଛେ ଯେ ମୁଇଁ ଏ ଯେନ୍ ସାର୍ ଲଗେଇଛେ, ତ ଲୋକକେ ବି କହିମି ଯେ ଇ ସାର୍ ତାର୍ ମାନେ କି ବ୍ୟବହାର
ବ୍ୟବହାର କରନ୍। ହେଲା, ଆପଣ ଯେନ୍ତା ଭଲ୍ ଜିନିଷଟା ପାଇଲେ, ଲୋକମାନେ ବି ସେନ୍ତା ଭଲ୍ ଜିନିଷ ପାଉନ୍।
ପାଉନ୍।
ତ ଏଇଟା ପାଇବା ଦ୍ୱାରା କାଣା ସେମାନଙ୍କର ଚାଷଟା ଭଲ ହେବା, ରୋଗ ପୋକ ମୁକ୍ତ ହେବା, ଆଉ ସେଟା ଖାଇଲେ ଘରୁ ରୋଗ ମୁକ୍ତ ହେଇଯିବେ ନା ଆଜ୍ଞା?
ହଁ।
ତ ବନ୍ଧୁଗଣ, ଦେଖିଲେ ଆପଣ, ଚାଷୀ ଭାଇ କହୁଛନ୍ କି ବିଗତ ବର୍ଷ ଅପେକ୍ଷା ତାଙ୍କର ଏଇ ବର୍ଷ ଚାଷଟା ବହୁତ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ଖେଡ଼ ଧରିଛେ, ଉତ୍ପାଦନ ବି ଅଧିକା ହେଇଛେ, ରୋଗ ପୋକ ମୁକ୍ତ ଚାଷ ହେଇଛେ। ବିଗତ ବର୍ଷ ଆଗରେ କାରଣ ସେମାନେ ଯେନ୍ କେମିକାଲ ୟୁଜ୍ କରୁଥିଲେ, କେମିକାଲ ଦ୍ୱାରା ତାଙ୍କର ରୋଗ ପୋକ ଅଧିକା ଲାଗୁଥିଲା, ଖର୍ଚ୍ଚା ଅଧିକା ହେଉଥିଲା, ଆଦାୟ କମି ଯାଉଥିଲା। ତ ଟିକେ ମୁଇଁ କ୍ୟାମେରା ସାର୍ଙ୍କୁ କହିମି ଟିକେ ତାଙ୍କର ଧାନକେ ଦେଖେଇଦେବେ। ଦେଖନ୍ତୁ ବନ୍ଧୁଗଣ, ଇଆଡ଼େ ସେ ଏକଡ଼େ ଉପରେ ପଡ଼ିଛନ୍ ଆଉ ଇଆଡ଼େ ବି ସେ କରିଛନ୍, ଇଆଡ଼େ ବି ଦେଖେଇଦେବେ। ଧାନ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ହେଇଛେ, ଖେଡ଼ ବହୁତ ବଢ଼ିଆ ଧରିଛେ, ଏକଦମ ଜବରଦସ୍ତ।
ସେ ନେବି।
ହେଲା।
ସେନଟା ପଚର। ଆଉ ଗୋଟେ ଜାଗା ନେ।
ଆଉ ଗୋଟେ ଜାଗାରେ ଆଜ୍ଞା ଯେନ୍ କରିଥିଲେ, ସେନଟା କେନ୍ତା ହେଇଛେ?
ହଁ, ସେଇଟା ତ ଆଜ୍ଞା ମୁଇଁ ସେଟା 95 ଡିସମିଲ୍ ଅଛେ, ତ 40-45 ଏନ୍ତା ଧାନ ହଉଥିଲା। ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ଦେଇଛେ, 60 ତକ୍ ହେଇଛେ। ମୋତେ ବହୁତ ଖୁସି ଲାଗିଲା।
ତ ବନ୍ଧୁଗଣ, ଦେଖିଲେ, ସେନେ ଆଉ ଗୋଟେ ଜାଗାରେ ଆଜ୍ଞା ବି କରିଛନ୍, ଯେନେ କି 95 ଡିସମିଲ୍ ଥିଲା, 1 ଏକର ବି ନାଇଁ ସେ, ଯେନେ କି 40ରୁ 45 ବସ୍ତା ସେ ପାଉଥିଲେ। ବର୍ତ୍ତମାନ ସେ ସେନେ କାଉଣ୍ଟିଂ କରିଛନ୍, 60ରୁ ଉପରକେ ପାଇଛନ୍, 60 ବସ୍ତା ପ୍ଲସ୍ ପାଇଛନ୍। ତ ବନ୍ଧୁଗଣ, ଦେଖିପାରିଲେ, କମ୍ ଖର୍ଚ୍ଚା କରିକିରି ବି ସେ ଅଧିକା ପାଇଛନ୍, ପାଖାପାଖି 20 ବସ୍ତା ଅଧିକା ପାଇଛନ୍। ତ 20 ବସ୍ତାକେ ବନ୍ଧୁ ଯଦି ଆମେ ହିସାବ କର୍ମା ବୋଲେ, ସେମାନେ ଯାହା ଖତ ପଇସା ଲଗେଇଛନ୍, ତାରନୁ ବି ଅଧିକା ପଇସା ସେମାନେ ପାଇପାରିଲେ। ତ ବନ୍ଧୁଗଣ ଦେଖନ୍, ଆପଣମାନେ ବି ଇ ସାର୍କେ ୟୁଜ୍ କରିକିରି ଆପଣ ବି ନିଜ ଜୀବନରେ ଖୁସି ହେଇପାରିବେ, ନିଜ ଘର ପଇସା ଦୁଇ ପଇସା ବଚେଇ ପାରବେ, ନିଜର ପରିବାରକେ ଆଗକେ ବଢ଼େଇ ପାରବେ। ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣ ବ୍ୟବହାର କଲେ ସେଥିଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବି ଆଗକୁ ଆହୁରି ବ୍ୟବହାର କରନ୍ ଆଉ ଆହୁରି ଖୁସି ହୁଅନ୍।
ଠିକ୍ ଅଛି।
ତ ମୁଇଁ କମ୍ପାନୀ କେ କହିମି, AWPL କମ୍ପାନୀକେ ବହୁତ ବହୁତ ଧନ୍ୟବାଦ ଦେମି ଆଉ ଡକ୍ଟର ସଞ୍ଜୀବ କୁମାର ସାର୍, ଯିଏକି ଏ କମ୍ପାନୀର MD ଅଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେମି, ଯାହାର ଦ୍ୱାରା ଆଜି ଚାଷୀ ବହୁତ ଉପକୃତ ହେଉଛନ୍। ଧନ୍ୟବାଦ। ଜୟ AWPL, ଜୟ ଜୟ AWPL।